ଦାସ, ରାଷ୍ଟ୍ରୀୟ ସମ୍ପାଦକ କେଶରିଆ ହିନ୍ଦୁ ବାହିନୀର ଏବଂ ଓଡ଼ିଶା ରାଜ୍ୟ କୋର କମିଟି ଅଧ୍ୟକ୍ଷ।
ଏଇ ଯୋଉ ପ୍ରେସ୍ ମିଟ୍ ଆଜି ରଖାହେଇଛି, ପ୍ରେସ୍ ମିଟ୍ ରଖିବାର କାରଣ କ'ଣ?
ଏ ସାମ୍ବାଦିକ ସମ୍ମିଳନୀ ଆଜି ରଖିବାର କାରଣ ହେଲା, 28 ତାରିଖ ଦିନ ଯେଉଁ ଉଦଳାର ଚୁଳିଆପୋଷି ହାଟରେ ଯେଉଁ 500 ଗାଈ 6ଟା ଗାଡ଼ିରେ ଲୋଡ୍ ଥିଲା ଆଉ 6ଟା ଗାଡ଼ି ଫାଙ୍କା ଥିଲା, ଆମେ ଯେଉଁ ଖବର ପାଇକି ପ୍ରଶାସନକୁ ଜଣେଇଥିଲୁ, ଉଦଳା ଓଆଇସିକୁ ଜଣେଇଥିଲୁ, ଏସ୍ପିକୁ ଜଣେଇଥିଲୁ। ଜଣେଇଲା ପରେ ଆମେ ଯେତେବେଳେ ରାତି 10ଟା ବେଳେ ପହଞ୍ଚିଲୁ, ସେତେବେଳେ ସେଠି ପୋଲିସ ପ୍ରଶାସନ ସାମ୍ନାରେ ଆମକୁ ଯେଉଁ ପ୍ରକାର ଆକ୍ରମଣ କରାଯାଇଥିଲା, ଆମେ ମୃତ୍ୟୁ ସହିତ ଲଢ଼ିଥିଲୁ। ତ ସେଇ ଯେଉଁ ଲଢ଼ିଥିଲୁ, ଆମର ଯେଉଁ ଭିଡ଼ିଓ ଆମେ କରିଥିଲେ, ଜଣେ ସାନ ଭାଇ ଆମ ସଂଗଠନର କରିଥିଲା, ସେ ଭିଡ଼ିଓରେ ଯେଉଁ 30-40 ଟଙ୍କାର ଫଟୋ ଥିଲା ଆମକୁ ମାରିବା ସମୟର, ଆମେ ସେଟା ଏସ୍ପି ମହୋଦୟଙ୍କୁ ଦେଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାରିକୁ ଆରେଷ୍ଟ କରାଯାଇନି। ସେଇ 7 ଜଣରୁ ବାକି ଆରେଷ୍ଟ ହେଇନି କି 500 ଗାଈର ବର୍ତ୍ତମାନ ସିଜା ଲିଷ୍ଟ ନାହିଁ। ଯେଉଁ ଗାଡ଼ିରେ ସବୁ ଲୋଡ୍ ଥିଲା ଗାଈ ମାତା ଆମର, ସେ ଗାଡ଼ିର ବି ଫଟୋ ନମ୍ବର ସବୁ ଆମେ ଏସ୍ପିଙ୍କୁ ଦେଇଛୁ, ବର୍ତ୍ତମାନ ସୁଦ୍ଧା ସେ ସିଜ୍ ହେଇନି। ଯଦି ଏହା ଆମକୁ 15 ଦିନ ଭିତରେ ପ୍ରଶାସନ ସେକୁ ସିଜ୍ କରିକି ଆମ ଗୋମାତାକୁ ନ ଫେରାନ୍ତି, ତେବେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ୟା ପାଇଁ ଆପଣ କାହାକୁ ଦାୟୀ କରିବେ?
ୟା ପାଇଁ ପ୍ରଶାସନ ଦାୟୀ।
ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।